ବଳଙ୍ଗା ନିଆଁ। ହସ୍ପିଟାଲ ପରିସରରେ ରାଜନୈତିକ ଦଳର ହୋହଲ୍ଲା। ରୋଗୀଙ୍କୁ ହଇରାଣ ନ କରିବାକୁ ନୋଟିସ୍ ମାରିଲା ଏମ୍ସ। ନିଆଁରେ ପୋଡ଼ି ହୋଇ ଏମ୍ସର ବର୍ନ ୟୁନିଟ୍ ଭିତରେ ଛଟପଟ ହେଉଥିଲେ ବଳଙ୍ଗା ନାବାଳିକା। ଆଉ ବର୍ନ ୟୁନିଟ୍ ବାହାରେ ରାଜନୈତିକ ଦଳଗୁଡ଼ିକ ଏମିତି କରୁଥିଲେ ହୋ ହଲ୍ଲା ଓ ନାରାବାଜି। ଏମ୍ସ ଭିତରକୁ ଯିବାକୁ ଚାଲିଥିଲା ପ୍ରତିଯୋଗିତା। ଶାସକ ଦଳର ନେତା ଏମ୍ସ ଭିତରକୁ ଯାଇଥିବା ବେଳେ ବିରୋଧୀ ଦଳକୁ ଭିତରକୁ ଛାଡ଼ିନଥିଲେ ଏମ୍ସ କର୍ତ୍ତୃପକ୍ଷ, ଯାହାକୁ ନେଇ ବର୍ନ ୟୁନିଟ୍ ବାହାରେ ଦୀର୍ଘ ସମୟ ଧରି ପାଟିତୁଣ୍ଡ କରିଥିଲେ ବିରୋଧୀ। କିଛି ସମୟ ମଧ୍ୟରେ ଏମ୍ସ ପରିସରକୁ ପୋଲିସ ଛାଉଣି କରାଯାଇଥିଲା। ତେବେ ପରିସ୍ଥିତି ଅଣାୟତ୍ତ ହେବାରୁ ବର୍ନ ୟୁନିଟ୍ ବାହାରେ ଲାଗିଥିଲା ବ୍ୟାରିକେଡ୍। ରୋଗୀ ସେବା ପ୍ରଭାବିତ ନ କରିବାକୁ ଶେଷରେ ନୋଟିସ୍ ମାରିଥିଲେ ଏମ୍ସ କର୍ତ୍ତୃପକ୍ଷ।
ଅନନେସେସରି ଲୋକମାନଙ୍କୁ କିଛି ହରାସମେଣ୍ଟ ନା ହଉ କି ଲୋକମାନଙ୍କୁ କିଛି ଅସୁବିଧା ନା ହଉ और ଲ ଆଣ୍ଡ ଅର୍ଡର ମେଣ୍ଟେନ୍ ହେଇକି ରହୁ। ସେମାନେ ଯଦି ପିସଫୁଲି ଯଦି କରୁଛନ୍ତି, ଆମେ ବି ରିକ୍ୱେଷ୍ଟ କରୁଛୁ, ତାଙ୍କ ଲିଡର ମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ଅନ୍ୟ ପେସେଣ୍ଟସ୍ ମାନେ, ତାଙ୍କର ଆଟେଣ୍ଡାଣ୍ଟ ମାନଙ୍କୁ ବି ଅସୁବିଧା ଫେସ୍ କରିବାକୁ ପଡୁଛି।
ବଳଙ୍ଗା ଘଟଣାକୁ ନେଇ ତେଜିଛି ରାଜନୀତିର ନିଆଁ। ଶାସକ ବିରୋଧୀଙ୍କ ଉପସ୍ଥିତି ଏମ୍ସ ପରିସରକୁ ରାଜନୈତିକ ରଣଭୂମିର ରୂପ ଦେଇଛି। ପୀଡ଼ିତାଙ୍କୁ ଭେଟିବାକୁ ଅନ୍ୟ କାହାକୁ ସୁଯୋଗ ଦିଆଯାଉନି। ହେଲେ କେଉଁ ସତ ଲୁଚାଇବାକୁ ବିଜେପି ନେତାଙ୍କୁ କର୍ଡନ କରି ନିଆଯାଉଛି ବୋଲି ପ୍ରଶ୍ନ କରିଛି ବିଜେଡି। ଏହା ସହ ପ୍ରତିବାଦରେ ବସିଛି ଦଳ। ମହିଳା କଂଗ୍ରେସ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନକୁ ଟମାଟୋ ମାଡ଼ କରିଛି। କଂଗ୍ରେସ କହିଛି, ବିଜେପି ସରକାରରେ ମହିଳା ଏବେ ଅସୁରକ୍ଷିତ। ଜବାବରେ ବିଜେପି କହିଛି, ବିରୋଧ କରିବା ନାଁରେ ବିରୋଧୀ ରାଜନୀତି କରୁଛନ୍ତି।
ଆମର ସନ୍ଦେହ ହେଉଛି ଯେ ଏମ୍ସରେ ଆଣିକିରି ଘଣ୍ଟ ଘୋଡ଼େଇବା କାମ କରୁନାହାନ୍ତି ତ? ଆଉ ଆଜି ଗୋଟେ କଥା ଲୋକଲୋଚନକୁ ଆସିଛି, ଯେଉଁ 3 ଜଣ ଦୁର୍ବୃତ୍ତ ଏ କାମ କଲେ ତାଙ୍କୁ ଏବେ ଯାକେ ବି ଧରା ହେଇନାହିଁ। ଅତ୍ୟନ୍ତ ଘୃଣ୍ୟ ରାଜନୀତି ବିଜେପି କରୁଛି।
ପ୍ରେସିଡେଣ୍ଟ ରୁଲ୍ ଲାଗୁ ହଉ ଏ ରାଜ୍ୟରେ। ଆପଣଙ୍କ ଉପରେ କିଛି ବିଶ୍ୱାସ ନାହିଁ। ଗୋଟେ ପେଟ୍ରୋଲ ଢାଳିକି ଗୋଟେ ଝିଅକୁ ଯଦି ଏଇଭଳି ଅପରାଧୀମାନେ ଖୋଲାମ ଖୋଲା ବୁଲିବେ ଆଉ ଏଇଭଳି ଅପରାଧ କରିବେ, ତ ଆପଣ ଭାବନ୍ତୁ ଝିଅମାନେ କେମିତି ଘରୁ ବାହାରିବେ।
ଆମେ ଡିମାଣ୍ଡ କରୁଛୁ 24 ଘଣ୍ଟା ଭିତରେ ତାଙ୍କୁ ଆରେଷ୍ଟ କରିବା ଦରକାର। ଆମେ ଜାଣିବୁ ତମ ପାରିବ ପଣିଆ, ତମର କେତେ ପାରିବା ପଣିଆ। ଡବଲ ଇଞ୍ଜିନ୍ ଡବଲ ସ୍ପିଡରେ କାମ କର, ତାହେଲେ ଆମେ ଜାଣିବୁ ଯେ ତମେ ଡବଲ ଇଞ୍ଜିନ ସରକାର, ତମେ ଲୋକଙ୍କ ସରକାର, ତମେ କିଛି କାମ କରୁଛ।
ତାଙ୍କ ପାଖେ କିଛି ଖବର ନାହିଁ, ବିରୋଧ କରିବା ନାଁରେ ବିରୋଧ କରୁଛନ୍ତି। ତେଣୁ ଏ କଥାରେ ଆମେ ଯେ ସରକାର ପୁରା ଯତ୍ନବାନ ଅଛନ୍ତି।
ଏମ୍ସରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି ନାବାଳିକା। ଅନ୍ୟପଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ଏହି ଘଟଣା କେଉଁ ମୋଡ଼ ନେଉଛି ତାହା ଉପରେ ନଜର।